ଯାଉଛ? ସେମିତିରେ ବି ଆମର ମାର୍କେଟ ଯିବାକୁ ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଚାଲ। ତାହା ନହେଲେ ଅଧା ସପିଂରୁ କହିବ ମୋର ଫୋନ୍ ଆସିଗଲା, ଯିବାକୁ ପଡ଼ିବ, ଆଉ ତମେ ପରେ ସପିଂ କରିବ, ଏମିତି କହିବ।
ଆରେ ମୁଁ କ'ଣ ଯିବା ପାଇଁ ମନା କରୁଛି? ହୁଁ, ଯେମିତି ହେଲେ ଯିବା, ହେଲେ ଗୋଟେ ମିନିଟ୍ ଖାଲି।
ନା, ଜମା ନୁହେଁ। ତମେ ସବୁବେଳେ ଏମିତି କହି ମୋତେ ଠକି ଆସୁଛ। ଗଲା 10 ସପ୍ତାହ ହେଲା ମୁଁ ତମକୁ କହୁଛି ଆମେ ଟିକେ ସପିଂ କରିବା ପାଇଁ ଯିବା, କେତେବେଳେ ଅଫିସ୍ ବାହାନା କରି ତ କେତେବେଳେ ରାଜ ପାଖକୁ ଯିବ ବୋଲି କହିକି ମୋତେ ସବୁବେଳେ ତମେ ଏମିତି ଠକି ଆସୁଛ। ସମସ୍ତଙ୍କ ପାଇଁ ତମ ପାଖରେ ସମୟ ଅଛି, ହେଲେ ମୋ ପାଇଁ ନାହିଁ। ଆଗକୁ ମୋ ସାଙ୍ଗର ବାହାଘର ଆସୁଛି, ମୁଁ ମୋ ମନ ଭରିବା ଯାଏ ସପିଂ କରିବି। ଆଉ ଏବେଠୁ କହିଦେଉଛି, ମୁଁ ତମର କୌଣସି ବାହାନା ଶୁଣିବିନି।
ମୁଁ ତୁମକୁ ଆଜି କିଛି ବାହାନା କରିବିନି ଦେବକୀ, ତୁମର ଯେତେ ଇଚ୍ଛା ତୁମେ ସେତେ ସପିଂ କରିବ, ମୁଁ ତୁମକୁ କିଛି ମନା କରିବିନି। ହେଲେ ଏବେ ଯାଇକି ତୁମେ ଗାଡ଼ିରେ ବସ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ଏବେ ବାପା ଯଦି ମୋତେ ରାଜ ପାଖକୁ ଯିବାର ଦେଖିବେ ତାହେଲେ ସେ କଥାଟାକୁ ଅନ୍ୟ ଅର୍ଥରେ ବୁଝିବେ। ନା, ମୁଁ ରାଜକୁ ପରେ ଦେଖା କରିନେବି। ଏବେ ସେମିତିରେ ବି ଘରର ପରିସ୍ଥିତି ଜମାରୁ ଠିକ୍ ନାହିଁ, ମୋ ପାଇଁ ଯେମିତି ପୁଣି କିଛି ଅଶାନ୍ତି ସୃଷ୍ଟି ନ ହଉ।
ଆପଣ ଏକଦମ ଠିକ୍ ଟାଇମ୍ରେ ଆସିଛନ୍ତି ବାପା, ତା ନହେଲେ ଇଏ ତ ସେ ରାଜ ଡାକ ଶୁଣି ପୁରା ଚୁମ୍ବକ ଭଳି ତା ପାଖକୁ ଟାଣି ହେଇ ଚାଲି ଯାଉଥିଲେ। ଥରେ ଖାଲି ଏ ଟୋକା ଉପରେ ମୁଁ ଦେଇଥିବା ନକଲ ମେଡ଼ିସିନ କାମ କରିବା ଆରମ୍ଭ କରିଦେଉ, ସିଏ ଯେତେ ଜଲ୍ଦି ଏ ଘରୁ ଚାଲିଯିବ ତାପରେ ଯାଇ ମୁଁ ଶାନ୍ତିରେ ନିଶ୍ୱାସ ନେବି।
ବାପା, ମୁଁ ରୋହନ ଅଙ୍କଲକୁ ଡାକିଲା ପରେ ବି ସେ ମୋ ପାଖକୁ ଆସିଲେନି।
ସେମିତି କାହିଁ ଭାବୁଛୁ ରାଜ? ନିଶ୍ଚୟ ଭାଇର କିଛି ଗୋଟେ ଜରୁରୀ କାମ ଥିବ, ସେଇଥିପାଇଁ ସେ ଚାଲିଗଲା। ବ୍ୟସ୍ତ ହନା, ଭାଇ ଘରକୁ ଆସିଲା ପରେ ତୋ ପାଖକୁ ଆସି ନିଶ୍ଚୟ କଥା ହେବ। ଠିକ୍ ଅଛି, ଚାଲ ଚାଲ ଏବେ ଘର ଭିତରକୁ ଯିବା। ହଁ।
ଇଶା, ଆରେ ଆସ ଯିବା, ଡେରି ହଉଛି।
ବଡ଼ ଜେଜେ,
ଗୁରୁଦେବ ଏବେ ବନାରସ ଯାତ୍ରାରେ ଯାଇଛନ୍ତି, ହେଲେ ସେ ଯିବା ପୂର୍ବରୁ ଆପଣଙ୍କ କାମ କରିଦେଇକି ଯାଇଛନ୍ତି। ପତ୍ରିକା ଅନୁସାରେ ନୈନା ଆଉ ନରେଶଙ୍କ ବାହାଘର ହେଇଯିବାଟା ଶୁଭ ହେବ। ଆସନ୍ତା ସପ୍ତାହରେ ହିଁ ନିର୍ବନ୍ଧ ହେଇଯିବାଟା ଭଲ।
ଆପଣ ବହୁତ ଖୁସି ଖବରଟେ ଶୁଣେଇଲେ ଆଜ୍ଞା। ମୋ ଝିଆରୀର ବାହାଘର ସରିଲା ପରେ ମୁଁ ଅଷ୍ଟ୍ରେଲିଆ ଫେରିବି। ଭଗବାନ କରନ୍ତୁ ନୈନା ବାହା ହେଇ ଭଲରେ ଘର ସଂସାର କରୁ। ଜ୍ୟୋତିଷ ଆଜ୍ଞା, ଏଇଟା ଦକ୍ଷିଣା ନୁହେଁ, ବରଂ ଗୁରୁଜୀଙ୍କର ଏଇ ଆଶ୍ରମ ପାଇଁ ଆମ ତରଫରୁ କିଛି ଅନୁଦାନ ବୋଲି ଭାବନ୍ତୁ।
ଭାଉଜ, ଏବେ ଚାଲ, ନେନାର ନିର୍ବନ୍ଧ ପାଇଁ ଆମେ କାମ ଆରମ୍ଭ କରିଦେବା। ଆଉ ସମୟ କାହିଁ? ଆସନ୍ତା ସପ୍ତାହରେ ତ ଆମେ ନିର୍ବନ୍ଧ କରିବା ନା? ଚାଲ ଚାଲ ବେଟା।
କାମ ହେଇଗଲା।
ବଡ଼ ଜେଜେ, ତମେ ହେଲେ କୁଆଡ଼େ ଯାଉଛ? ତମେ କିଛି କହୁନ କ'ଣ ପାଇଁ? ଆନି ମାଙ୍କ ଉପରେ ଯେମିତି ରାଗିଥିଲ, ମୋ ଉପରେ ସେମିତି ରାଗିଛ କି ବଡ଼ ଜେଜେ? ତମେ ତ ମୋତେ ଦେଖା କରିବା ପାଇଁ ହସ୍ପିଟାଲ ବି ଆସିଥିଲ। ହଁ, ଆଉ ତୁମର ମନେ ଅଛି ଜେଜେଙ୍କ ସହିତ ମିଶି ମୋତେ ହସିବାକୁ ଚେଷ୍ଟା କରୁଥିଲ।
ଏଇ ଦେଖ କଣ ଆଣିଛି ରାଜ, ଟିକେ ଦେଖ ଇଆଡ଼େ। ଏଇ ଏଇ ସୋନ ପାମ୍ପୁଡ଼ି, ସୋନ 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 ପାମ୍ପୁଡ଼ି। ଜାଣିଛୁ, ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରି ମୁଁ ତୋ ପାଇଁ ଗୋଟେ ବଢ଼ିଆ ସୋନ ପାମ୍ପୁଡ଼ି ନେଇକି ଆସିଛି। ମୁଁ ନିଜ ହାତରେ ତୋତେ ଖୋଇଦେବି। ହଁ।
ଆଚ୍ଛା, ମୋତେ ସୋନପାମ୍ପୁଡ଼ି ଭଲ ଲାଗେ ବୋଲି ମୁଁ ତ ତମକୁ କେବେ କହିନି। ତମେ କେମିତି ଜାଣିଲ ମୋର ସୋନପାମ୍ପୁଡ଼ି ସବୁଠୁ ବେଶୀ ପସନ୍ଦ ବୋଲି?
ଆରେ ସେଇ ତ କଥା, ତୁ କହିନାହୁଁ, ମୁଁ କିନ୍ତୁ ଜାଣିଛି। କେମିତି? କାରଣ ମୁଁ ତ ବଡ଼ ଜେଜେ ଆଉ ତୁ ମୋ ବଡ଼ ନାତି, ଆଉ ଜାଣିବିନି କେମିତି?
ବଡ଼ ଜେଜେ, ମୋ ସାଙ୍ଗେ ତ ସେତେବେଳେ ବଢ଼ିଆ ମଜା ଆଉ ମସ୍ତି କରି କଥା ହଉଥିଲ। ମୁଁ ତ ଆସିଲା ଦିନଠୁ ତ ମୋ ସାଙ୍ଗେ କଥା ବି ହେଇନ କି ମୋତେ ଥରଟେ ବି ପଚାରିନ ମୁଁ କେମିତି ଅଛି। ବଡ଼ ଜେଜେ, ମୁଁ ତୁମକୁ ଗୋଟେ କଥା କହିବି। ମୁଁ ହସ୍ପିଟାଲରେ ଥିଲାବେଳେ ଦି ଜଣ ଡକ୍ଟର କଥା ହଉଥିଲେ ଆଉ କହୁଥିଲେ ବେଶୀ ରାଗିଲେ କୁଆଡ଼େ ଦେହ ଖରାପ ହୁଏ। ଆଉ ଏବେ ଯଦି ତମ ଦେହ ଖରାପ ହେଇଯିବ ମୋତେ ଭଲ ଲାଗିବନି। ଆଉ ସବୁବେଳେ ଫିଟ୍ ରହିବା ଦରକାର, ସେଇଥିପାଇଁ କହୁଛି ତମେ ରାଗନି।
ଆପଣ ଏବେ ଯେତେ ରାଗନ୍ତୁ କି ମୁହଁ ବୁଲେଇ ଦିଅନ୍ତୁ ବଡ଼ ବାପା, କିନ୍ତୁ ଇଏ ତ ଆପଣଙ୍କର ନାତି ନା, ତା ଦେହରେ ବି ଆପଣଙ୍କର ହିଁ ରକ୍ତ ବହୁଛି। ଆପଣ କେତେ ଦିନ ଏମିତି ତାଠାରୁ ନିଜକୁ ଦୂରେଇ ରଖିପାରିବେ?
ମୋର ଟିକେ ଡେରି ହେଇଗଲା, ଚାଲ, ବହୁତ ଜିନିଷ ଆମର କିଣାକିଣି ହେବାର ଅଛି, ଚାଲ।
ବଡ଼ ଜେଜେ, ପ୍ଲିଜ୍ ମୋତେ କିଛି କୁହ, ନହେଲେ ମୋତେ ଭଲ ଲାଗିବନି।
ଚାଲ, ମୋ ଡେରି ହେଉଛି।
ବଡ଼ ଜେଜେ ଆଉ ବଡ଼ ଜେଜେମା ମୋ ସହିତ କଥା କାହିଁ ହଉନାହାନ୍ତି? ମୁଁ କ'ଣ ଭୁଲ କରିଛି?
ନାଇଁ ରାଜ, ବଡ଼ ଜେଜେ ଆଉ ବଡ଼ ଜେଜେମାଙ୍କର ମାର୍କେଟ ଯିବାର ଥିଲା, ତାଙ୍କର ବହୁତ ସାରା ସପିଂ କରିବାର ଅଛି ନା, ସେଇଥିପାଇଁ ସେ ଜଲ୍ଦି ଜଲ୍ଦିରେ ପଳେଇଲେ। ତୁ ଛାଡ଼ ସେ କଥା, ଘରକୁ ଚାଲ। ଆଜି ତୋର ଆନିମା ତୋ ପାଇଁ କଷ୍ଟର୍ଡ ବନେଇଛନ୍ତି। ହଁ, ଚାଲ ଖାଇବା। ଆରେ ରାଜ, ମୁଁ ତ ତୋର କ୍ୟାବ୍ଟା ପାର୍କରେ ଛାଡ଼ି ଦେଇଛି, ତୁ ଏଇଠି ଥା, ମୁଁ 2 ମିନିଟ୍ରେ ନେଇକି ଆସୁଛି, ହେଲା? ରାଜ, ଦେଖ ତୋ କ୍ୟାପ୍ଟା ନେଇ ଆସିଲି, ନେ ପିନ୍ଧେ, ଥଣ୍ଡା ହେଲାଣି ନା? ରାଜ, ରାଜ, ରାଜ!
ବାପା ମାଙ୍କ ଦୁଃଖ ମୁଁ ଦେଖିପାରୁନି। ପଲିଟିକାଲ କାମକୁ ନେଇକି ବାପା ବହୁତ ଟେନସନରେ ଅଛନ୍ତି। ତାପରେ ଏ ଘରର ଅବସ୍ଥା, ମାଙ୍କ ଦୁଃଖ ବି ମୁଁ ଦେଖିକି ସହିପାରୁନି। ଏ ଘରେ ସମସ୍ତଙ୍କ ମନ ବହୁତ ଦୁଃଖ ଅଛି। ଦେଖୁ ଦେଖୁ ଆମ ହସ ଖୁସିର ପରିବାର ଭାଙ୍ଗିବା ପାଇଁ ଲାଗିଛି। ନା, ମୁଁ ଏମିତି କେବେ ବି ହବା ପାଇଁ ଦେବିନି। ବଡ଼ ବାପାଙ୍କ ମନରେ ଥିବା ଭୁଲ ବୁଝାମଣାକୁ ମୋତେ ହିଁ ଦୂର କରିବା ପାଇଁ ପଡ଼ିବ। ତାଙ୍କୁ ଜଣାଇବା ପାଇଁ ପଡ଼ିବ ଯେ ଏ ଘରେ ସମସ୍ତେ ତାଙ୍କ ସମ୍ମାନ କରନ୍ତି। ଆରେ ବାহ, ମୋ ରାଜ ଏତେ ବଢ଼ିଆ ପେଣ୍ଟିଂ କରନ୍ତି, ହେଲେ ଏକଥା ମୁଁ ଜାଣିନଥିଲି। ରାଜ ହେଉଛନ୍ତି ଭାଇଙ୍କ ପୁଅ, ଏଇଟା ସତ। ହେଲେ ଭାଇ ଏ ପର୍ଯ୍ୟନ୍ତ ତାଙ୍କ ପରିଚୟକୁ ଏ ଘରର ଲୋକମାନଙ୍କଠୁ ଲୁଚେଇକି ରଖିଛନ୍ତି। ହେଲେ ରକ୍ତ ତ ରକ୍ତ ନା, ରକ୍ତର ସମ୍ପର୍କକୁ ଆମେ ବେଶୀ ଦିନ ଲୁଚେଇକି ରଖିପାରିବାନି। ରାଜକୁ ଏ ପରିବାରରେ ତାଙ୍କ ଜାଗା ମିଳିବା ନିହାତି ଦରକାର, କାହିଁକି ନା ସିଏ ହେଉଛନ୍ତି ଏ ଘରର ପୁଅ। ବଡ଼ ବାପାଙ୍କ ମନରେ ଥିବା ଭୁଲ ବୁଝାମଣା ପାଇଁ ସେ ଗୋଟେ ବାପାକୁ ନିଜ ପୁଅଠୁ ଅଲଗା କରିବା ପାଇଁ ଚାହୁଁଛନ୍ତି। ହେଲେ କାଲି ସକାଳେ ଯେତେବେଳେ ସେ ଜାଣିବେ ରାଜଙ୍କ ଦେହରେ ତାଙ୍କରି ରକ୍ତ ବୋହୁଛି, ସେତେବେଳେ ବଡ଼ ବାପାଙ୍କ ପାଦ ତଳୁ ମାଟି ଖସିଯିବ ଆଉ ସିଏ ବହୁତ ଅନୁତାପ କରିବେ। ନା, ମୁଁ ଏମିତି କେବେ ବି ହବା ପାଇଁ ଦେବିନି। ବଡ଼ ବାପାଙ୍କ ମନରେ ଥିବା ଭୁଲ ବୁଝାମଣାକୁ ମୋତେ ହିଁ ଦୂର କରିବା ପାଇଁ ପଡ଼ିବ। ରାଜ କ'ଣ ହେଲା? ସିଏ ଏମିତି ବେହୋସ କାହିଁକି ହେଇଯାଇଛନ୍ତି?
ଆନି, ମୁଁ ବି ଜାଣିପାରୁନି। ରାଜ ମୋ ସହିତ ପାର୍କରେ ବହୁତ ଭଲସେ କଥା ହେଉଥିଲା, ତାପରେ ଘର ବାହାରେ ଯାଇ ବି ସେ ମୋ ସହିତ ଭଲସେ କଥାବାର୍ତ୍ତା ହେଉଥିଲା। ହଠାତ୍ କ'ଣ ହେଲା କେଜାଣି, ମୁଁ ତା କ୍ୟାବ୍ଟା ନେଇକି ଆସିଲା ଭିତରେ ସିଏ ବେହୋସ ହେଇଯାଇଛି।
ଗୋବିନ୍ଦା, ମୁଁ ଡାକ୍ତରକୁ ଫୋନ୍ କରିଦେଉଛି।
ନାଇଁ ମା, ତମେ ବ୍ୟସ୍ତ ହୁଅନି, ମୁଁ ଅଲରେଡ଼ି ଡକ୍ଟରକୁ ଫୋନ୍ କରିସାରିଛି। ସେ କହିଲେ ପାଖରେ ଅଛନ୍ତି ଆଉ ସାଙ୍ଗେ ସାଙ୍ଗେ ଆସୁଛନ୍ତି।
ମୋ ପୁଅର କ'ଣ ହେଇଗଲା? ସେ ତ ସକାଳୁ ଏକଦମ ଠିକ୍ ଥିଲା, ହସୁଥିଲା, ଖେଳୁଥିଲା, କେତେ ଖୁସି ଥିଲା। ଏବେ କ'ଣ ହେଇଗଲା ମୋ ପୁଅର, କ'ଣ ହେଇଗଲା?
ଶାଢ଼ୀ ଦେଖିବ ନାଇଁ? ଶାଢ଼ୀ ଏଇ ତ ଏଇପଟରେ। ଶୁଣ ନିଶା, ତମେ ଏପଟରେ ଶାଢ଼ୀ ଦେଖ, ହଁ, ମୁଁ ଏପଟେ ଟିକେ ଡ୍ରେସ୍ ଫ୍ରେସ୍ ଦେଖିଦିଏ। ହଁ, ଯା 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 ଯା।
ଆଜ୍ଞା, ଟିକେ ଶୁଣିବେ?
ହଁ।
ଆପଣ ଆମ MLA ଗଜେନ୍ଦ୍ରଙ୍କ ବଡ଼ ଭାଇ ନା, ନରେନ୍ଦ୍ର ବାବୁ?
ହଁ।
ଆଜ୍ଞା ନମସ୍କାର।
ନମସ୍କାର।
ବାବୁ, ଆମେ ଏବେ ଏବେ ସାର୍ଙ୍କ ଅଫିସରୁ ଫେରୁଛୁ। ସାର୍ ଏବେ ଅଫିସରେ ନାହାନ୍ତି, କିଛି ଜରୁରୀ କାମରେ ବାହାରକୁ ଯାଇଛନ୍ତି। ହେଲେ ବାବୁ, ଇଏ ହେଉଛି ଆମ ଜମିର କାଗଜପତ୍ର। ଆଜି ହିଁ ସାର୍ଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। କିଛି ବିଲ୍ଡର ଆମ ବସ୍ତିକୁ ଭାଙ୍ଗିଦେବାକୁ ଯୋଜନା କରୁଛନ୍ତି। ୟାକୁ ଆମେ ତହସିଲ ଅଫିସରୁ ଆଣିଛୁ। MLA sir ଏବେ ନାହାନ୍ତି। ଆପଣ ଯଦି ଚାହିଁଲେ ଆମକୁ ସାହାଯ୍ୟ କରିପାରିବେ, ଆମ ବସ୍ତିକୁ ରକ୍ଷା କରିପାରିବେ।
ଦେଖ, ମୁଁ ତମମାନଙ୍କର ଦୁଃଖ ବୁଝିପାରୁଛି, ହେଲେ ମୁଁ ତମମାନଙ୍କୁ କିଛି ସାହାଯ୍ୟ କରିପାରିବି ନାହିଁ। ଯାଅ, ତମେ ସିଧାସଳଖ ଯାଇ ଗଜେନ୍ଦ୍ର ସାଗର କଥା ହେବ, ଯାଅ।
ଆମେ ଏବେ ଯାଇ ସାର୍ଙ୍କ ଅଫିସରୁ ଆସିଲୁ, କିନ୍ତୁ ସାର୍ ଅଫିସରେ ନାହାନ୍ତି। ହେଲେ ବାବୁ, ଆପଣ ଚାହିଁଲେ ଏକ ଜରୁରୀ କାଗଜପତ୍ର ତାଙ୍କ ପାଖରେ ପହଞ୍ଚାଇ ପାରିବେ। ଆପଣ ଚାହିଁଲେ ଆମ ବସ୍ତିକୁ ରକ୍ଷା କରିପାରିବେ। ଆମକୁ ସାହାଯ୍ୟ କରନ୍ତୁ ବାବୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଲୋକମାନେ ସେ ଗଜିକୁ ମୁଣ୍ଡରେ ବସାଇକି ରଖିଛନ୍ତି, ତାକୁ ସେମାନେ ଭଗବାନ ଭଳି ମାନୁଛନ୍ତି। ହେଲେ ସେ ଯଦି ହଠାତ୍ ସେମାନଙ୍କ ନଜରରେ ଛୋଟ ହେଇଯିବ, ତାହେଲେ କେମିତି ମଜା ହବ? ସେଇ ଲୋକମାନଙ୍କ ସାମ୍ନାରେ ତାର ମାନ ସମ୍ମାନ ମାଟିରେ ମିଶିଲେ କେମିତି ହବ?
ଆରେ, ଇଏ ତ ଗୋଟେ ଭଲ ସୁଯୋଗକୁ ହାତ ଛଡ଼ା କରିଦେଉଛନ୍ତି। ୟାଙ୍କୁ ନା ଶୁଆ ଭଳିଆ ଗୋଟେ ଗୋଟେ କଥା ଶିଖେଇବାକୁ ପଡ଼ିବ। ଆରେ ରୁହ, ମୋ କଥା ଟିକେ ଶୁଣ, ମୁଁ ସେମାନଙ୍କ କଥା ବୁଝୁଛି। ହଁ ଭାଇମାନେ, ତମମାନଙ୍କ କାମ ହେଇଯିବ ହେଲା।
ଡାକ୍ତର ବାବୁ, କ'ଣ ହେଇଛି ମୋ ନାତିର? କାଲି ହସ୍ପିଟାଲରୁ ଫେରିଲା ବେଳକୁ ତ ସେ ଠିକ୍ଠାକ୍ ଥିଲା, ହସୁଥିଲା, ଖେଳୁଥିଲା, ଆଉ ଆଜି ସକାଳେ ବି ସେ ଠିକ୍ ଥିଲା। ଗୋବିନ୍ଦା ସାଙ୍ଗରେ ସେ ବଗିଚାରେ ବୁଲୁଥିଲା, ହଠାତ୍ କ'ଣ ପାଇଁ ବେହୋସ ହେଇଗଲା? କ'ଣ ହେଇଛି ତାର?
ତା ବଡ଼ିରେ କିଛି କେମିକାଲ ରିଆକ୍ସନ୍ ହେଇଛି। ଆଚ୍ଛା, ତା ପ୍ରେସକ୍ରାଇବ୍ ମେଡ଼ିସିନ ଛଡ଼ା ତାକୁ ଆଉ କିଛି ଅଲଗା ମେଡ଼ିସିନ ଦେଇଛନ୍ତି କି?
ନାଇଁ ଡକ୍ଟର, ଆମେ ରାଜକୁ ସେମିତି କିଛି ବି ମେଡ଼ିସିନ ଦେଇନୁ। ଆପଣ ଯାହା ପ୍ରେସକ୍ରାଇବ୍ କରିଥିଲେ ସେଇ ମେଡ଼ିସିନ ହିଁ ଦିଆଯାଇଛି।
ତାହେଲେ ହୁଏତ କିଛି ବିଷାକ୍ତ ଖାଦ୍ୟ ପାଇଁ ତାର ଅବସ୍ଥା ଏମିତି ହେଇଛି। ତା ଦେହରେ କେମିକାଲ ରିଆକ୍ସନ୍ ହେଇଛି, ଯାହାଫଳରେ କି ସେ ବେହୋସ ହେଇଯାଇଛି। କିନ୍ତୁ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ତାକୁ ଏପଟେ ଇଞ୍ଜେକ୍ସନ୍ ଦେଇଛି, ଆଉ କିଛି ଘଣ୍ଟା ପରେ ସେ ନର୍ମାଲ ଅବସ୍ଥାକୁ ଫେରିଆସିବ। ମୁଁ ସନ୍ଧ୍ୟାରେ ପୁଣି ଥରେ ଚେକଅପ୍ ପାଇଁ ଆସିବି। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ରାଜର ଖାଦ୍ୟ ପ୍ରତି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦେବେ, ଯେମିତିକି ସେ ଇଆଡ଼ୁ ସିଆଡ଼ୁ କିଛି ଜିନିଷ ନ ଖାଏ। ଓକେ, ଏବେ ମୁଁ ଆସୁଛି।
ମା, ଆନି, ରାଜ ହସ୍ପିଟାଲରୁ ଆସିଲା ପରଠୁ ତମେ ଦି ଜଣ ହିଁ ତାର ଖାଇବା ପିଇବା କଥା ବୁଝୁଛ ନା? ତାକୁ ଆଉ କିଛି ଇଆଡ଼ୁ ସିଆଡ଼ୁ ଖାଇବା ପାଇଁ ଦେଇଦେଲ କି?
ରାଜ ହସ୍ପିଟାଲରୁ ଆସିଲା ପରେ ମୁଁ ହିଁ ତାଙ୍କୁ ଖୁଆଇ ଦେଉଛି, ଆଉ ସିଏ ସବୁ ଘର ଖାଇବା ହିଁ ଖାଉଛନ୍ତି, ବାହାର ଖାଇବା ତ ତାଙ୍କୁ କିଛି ବି ଦେଇନି। ତାହେଲେ ଖାଇବା ପାଇଁ କେମିକାଲ ରିଆକ୍ସନ୍ କେମିତି ହେଇପାରିବ?
ଆନି, ମୁଁ ତମକୁ ବାରମ୍ବାର କହିଛି ରାଜର ଦେହ ଭଲ ନାହିଁ, ତାର ଖାଇବା ପିଇବା କଥା ତମେ ଟିକେ ଧ୍ୟାନ ରଖ। ତମେ ତ ଅବହେଳା କଲ କେମିତି?
ରାଜ, ମୋ ନାତି, ତୁ ଜଲ୍ଦି ଠିକ୍ ହେଇଯା ବେଟା।
ନାଇଁ ଗୋବିନ୍ଦ, ମୁଁ ଟିକେ ବି ଅବହେଳା କରିନି। ରାଜଙ୍କର ଖାଇବା ପିଇବା ଆଉ ମେଡ଼ିସିନ ଠିକ୍ ସମୟରେ ଯତ୍ନର ସହିତ ହିଁ ଦେଇଛି। ହେଲେ ମୁଁ ଜାଣିପାରୁନି ତାପରେ ବି ରାଜ ଦେହ କେମିତି ଏତେ ଖରାପ ହେଇଗଲା। ତା ଦେହରେ କୋଉ ଜିନିଷ ରିଆକ୍ସନ୍ କଲା?
Duty duty duty. କି ଗୋଇନ୍ଦା ବିଭାଗରେ ଚାକିରି କରିଛନ୍ତି ଯେ ନିଜ ସ୍ତ୍ରୀକୁ ବି ଟିକେ ସପିଂ କରିବା ପାଇଁ ୟାଙ୍କ ପାଖେ ଟାଇମ୍ ନାହିଁ। ଆରେ ଏତେ ଦିନ ପରେ ଘର ଲୋକ କି ରାଜକୁ ସାଙ୍ଗରେ ନ ନେଇ ମୁଁ ୟାଙ୍କ ସାଙ୍ଗରେ ଟିକେ ସପିଂ କରିବାକୁ ବାହାରିଥିଲି, ହେଲେ କ'ଣ ହେଲା, ଗୋଟେ ଫୋନ୍ ଆସିଲା ଆଉ ବାବୁ ସିଧା ମୋତେ ଆଣି ଘରେ ଛାଡ଼ି ଚାଲିଗଲେ। ଡାକ୍ତର ପୁଣି ଆମ ଘରେ, କାହାର କ'ଣ ହେଲା? ମୋ ନକଲି ମେଡ଼ିସିନଟା ରାଜ ଦେହରେ ଆଉ ରିଆକ୍ସନ୍ କରିବା ଆରମ୍ଭ କରିଦେଇନି ତ? ଆଲୋ ମିନତୀ, କାହାର କ'ଣ ହେଇଥିଲା? ଆମ ଘରକୁ ଡକ୍ଟର ଆସିଥିଲେ।
ଆଜି ନା ହଠାତ୍ ରାଜ ବେହୋସ ହେଇଗଲେ। ମୁଁ ଜାଣିନି ତାର କ'ଣ ହେଇଛି, କିନ୍ତୁ ଡାକ୍ତର କହୁଛନ୍ତି ତା ଦେହରେ କୋଉଠି କେମିକାଲ ରିଆକ୍ସନ ହେଇଛି।
ଆହା, ବିଚରା ଛୁଆଟା କାଲି ହସ୍ପିଟାଲରୁ ଆସୁ ଆସୁ ଆଜି ତା ଦେହ ଖରାପ ହେଇଗଲା। ହେ ଭଗବାନ, ତା ଦେହ ଜଲ୍ଦି ଭଲ କରିଦିଅ, ନହେଲେ ରୋହନ ଜାଣିଲେ ତାଙ୍କ ମନ ଭାରି ଦୁଃଖ ହବ।
ଆଜି ସପିଂ ନହେଲା ନାହିଁ, କିନ୍ତୁ ମୋ ପ୍ଲାନ୍ ପୁରା ଦମରେ ତା କାମ ଦେଖେଇଛି। ଏମାନେ ତ ଡକ୍ଟରଙ୍କ ଭରସାରେ ଅଛନ୍ତି ଯେ ତାଙ୍କ ମେଡ଼ିସିନ ଖାଇଲେ ରାଜ ଠିକ୍ ହେଇଯିବ ବୋଲି, କିନ୍ତୁ ପ୍ରକୃତରେ ତ ସେଇ ମେଡ଼ିସିନ ପାଇଁ ହିଁ ରାଜର ଆଜି ଏମିତି ଅବସ୍ଥା ହେଇଛି। ଗୋବିନ୍ଦା, ଆନି, ତମେ ଦି ଜଣ ବି ରେଡ଼ି ହେଇଯାଅ। ରାଜ ସହ ତମ ଦି ଜଣଙ୍କର ବି ଖରାପ ବେଳା ଆରମ୍ଭ ହେଇଗଲା।